Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଶୀତ ଦିନେ ପାଠ ପଢା। ଏବଂ ଆମର ସମସ୍ତଙ୍କର ଗୋଟେ ଭୟଙ୍କର ଦିନ ହଉଛି ଶୀତ ଦିନ, ମାନେ ଛାତ୍ରଛାତ୍ରୀ ମାନଙ୍କର। କାରଣ ଶୀତ ଦିନ ପରେ ପରେ ବୋର୍ଡ ପରୀକ୍ଷା ଆସେ ଏବଂ ଏଇ ଶୀତ ଦିନରେ ହିଁ ଆମର ପରିଶ୍ରମ କରିବାକୁ ଆଦୌ ଇଚ୍ଛା ନଥାଏ। କାରଣ ଏକରେ ଥଣ୍ଡା ଜଳବାୟୁ, ମାନେ ଆମକୁ ଶୀତ ଲାଗୁଥାଏ ଏବଂ ଦ୍ୱିତୀୟ କଥା ହେଲା ଆମର ସମୟଟା କମ ଥାଏ, ମାନେ ଦିନଟା ଆମକୁ କମ ଜଣା ପଡେ। ଶୀତ ଦିନ ଦେଖିବେ, ଆପଣମାନେ ମଧ୍ୟ ଦେଖୁଥିବେ ଯେ ଦିନଟା ଖୁବ ଶୀଘ୍ର ଯାଉଛି। ତେଣୁ ପ୍ରଥମ କଥା ହେଲା, ଶୀତ ଦିନ ପାଇଁ ଆପଣମାନେ ନିଜକୁ ବା ଆପଣଙ୍କ ଶରୀରକୁ ଥଣ୍ଡା ଦାଉରୁ ରକ୍ଷା କରିବାକୁ ଆପଣମାନେ ଚେଷ୍ଟା କରିବେ। ଥଣ୍ଡା ଦାଉରୁ ରକ୍ଷା କରିବେ କେମିତି ନା ଆପଣମାନେ ସ୍ୱେଟର ପିନ୍ଧି ପାରନ୍ତି, ଆପଣ ଜ୍ୟାକେଟ ବା ଆପଣ ସାଲ ଚଦର ଘୋଡେଇ ହେବେ। ତେଣୁ ଆପଣ ପ୍ରଥମେ ପାଠ ପଢିବା ପୂର୍ବରୁ ଆପଣ ନିଜକୁ ଆଗେ ଶୀତ ଦାଉରୁ କିଭଳି ରକ୍ଷା ପାଇବେ, ସେ କଥା ଆପଣମାନେ ପ୍ରଥମେ ଦେଖିବେ, ହେଲା। ଏବଂ ଦ୍ୱିତୀୟ କଥା ହେଲା, ଶୀତ ଦିନେ ଆମେ ବହୁତ ପାଣି ପିଇ ନଥାନ୍ତି, ଯାହାଫଳରେ ଆମେ ଆମ ଦେହରେ ଜଳୀୟ ଅଂଶ କମି ଯାଇଥାଏ, ଆମକୁ ବହୁତ ମାନେ ଦୁର୍ବଳ ଫିଲ୍ ହୁଏ ବା ଆମେ ବହୁତ କଣ ଆମକୁ କ୍ଳାନ୍ତ ଲାଗେ। ତେଣୁ ଆପଣମାନେ ଜଳୀୟ ପାନ ବା ପାଣି ଆପଣମାନେ ସଫିସିଏଣ୍ଟ ପିଅନ୍ତି ଶୀତ ଦିନେ। ବହୁତ ପିଲା ଶୀତ କରୁଛି ବୋଲି ଥଣ୍ଡା ପାଣି ପିଅନ୍ତିନି। ଆରେ, ଥଣ୍ଡା ପାଣି ନ ପିଇଲେ କଣ ହେଲା, ଆପଣମାନେ ଗରମ ପାଣି ପିଅନ୍ତୁ ନା। ବୁଝିପାରୁଛ ନା ନାଇଁ? ଆପଣମାନେ ଗରମ ପାଣି, ହାଲକା ଗରମ ପାଣି କରିକି ପିଇବେ। ଶୀତଦିନେ ବହୁତ ଥଣ୍ଡା ପିଇବେନି, ନହେଲେ ଦେଖୁଛନ୍ତି ମୋ ତଣ୍ଟି କିଭଳି ଶୁଭୁଛି ଥଣ୍ଡା ପାଣି ପିଇବା ଦ୍ୱାରା ହିଁ। ଏବଂ ଶୀତଦିନେ ମୁଁ ମଧ୍ୟ ବହୁତ ପାଣି ପିଏ, ତେଣୁ ଆପଣମାନେ ମଧ୍ୟ ପାଣି ପିଅନ୍ତୁ, ଯାହାଫଳରେ ଆପଣଙ୍କର ବ୍ରେନଟା ଭଲ କି ଫଙ୍କସନ କରିପାରିବ। ଏବଂ ତୃତୀୟ କଥା ହେଲା, ଦେଖନ୍ତୁ, ଆପଣମାନେ ସକାଳ ସମୟ କଥା କହିବା, ଆପଣଙ୍କର ଛାତ ଥିବ ବା ଆପଣଙ୍କର ଖରାକୁ ଆପଣ ଡାଇରେକ୍ଟ ଆପଣ ସନକୁ ଆସନ୍ତୁ ଭାରି, ହେଲା। ଡାଇରେକ୍ଟ ଆପଣ ସୂର୍ଯ୍ୟଙ୍କ ତଳେ ସକାଳ ସମୟରେ ରହିକି ପାଠ ପଢିପାରିବେ, ତାପରେ ଆପଣ ସ୍କୁଲ କଲେଜ ଯାଇପାରିବେ। ତେଣୁ ସେଇ ସମୟରେ ଆପଣମାନେ ଦୁଇଟି କାମ ହେଇପାରିବ। ଭିଟାମିନ ଡି ପାଇଲେ ଆପଣ ଭିଟାମିନ ଡି ପାଇଯିବେ ଏବଂ ତା ସହିତ ଆପଣଙ୍କର ପାଠପଢା ମଧ୍ୟ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ଏବଂ ତୃତୀୟ କଥା ହେଲା, ଖାଦ୍ୟପେୟ ପ୍ରତି ଆପଣଙ୍କର ମଧ୍ୟ ଯଥେଷ୍ଟ ଧ୍ୟାନ ରହିବା ଦରକାର। ମାନେ ଯୋଉ ଖାଦ୍ୟ ଶୀତଦିନେ ଆମର ଯେମିତି ଗୁଡ ଆପଣମାନେ ଖାଇପାରିବେ, ବାଦାମ ଖାଇପାରିବେ, ଏଇଭଳି ଭାବରେ ଆପଣ କ୍ଷୀରରେ ଆପଣ ହଳଦୀ ଗୋଳେଇକି ପିଇ ପାରିବେ। ତେଣୁ ଏଇଭଳି ଆପଣ ଖାଦ୍ୟଟାକୁ ମଧ୍ୟ ଆପଣଙ୍କୁ ସଠିକ ରଖିବାକୁ ପଡିବ ଶୀତ ଦିନେ। ଏବଂ ମୁଖ୍ୟ କଥା ହେଲା, ଆପଣମାନଙ୍କର ଯେତେବେଳେ ପଢାରେ ବସୁଛନ୍ତି, ଆପଣମାନେ ଜମା ବିଲକୁଲ ବି, ମୋ କଥା ମାନନ୍ତୁ, ଆପଣ ଯୋଉ ବେଡରେ ଶୋଉଛନ୍ତି ସେଇ ବେଡରେ ରହିକି ପାଠ ପଢନ୍ତୁନି। କାରଣ ମୁଁ ବହୁତ ସମୟରେ ମୋ ବେଡ ଉପରେ ଯେତେବେଳେ ପଢେ, ପୁରା କୁମ୍ଭକର୍ଣ୍ଣ ନିଦ ଆସେ, ଘୁଙ୍ଗୁଡି ମାରିକି ଶୋଇଯାଏ। ବୁଝିପାରୁଛ ନା ନାଇଁ? ତେଣୁ ଆପଣମାନେ ନିଜ ବେଡରେ ନୁହେଁ, ଟେବୁଲରେ ପକାନ୍ତୁ, ଟେବୁଲ ପକାନ୍ତୁ ଏବଂ ଚେୟାରଟେ ପକାନ୍ତୁ, ଚେୟାର ଟେବୁଲରେ ହିଁ ପଢନ୍ତୁ। ଶୀତ ଦିନେ ଚେୟାର ଟେବୁଲରେ ପଢନ୍ତୁ, ଉଠିକି ଆସିବାକୁ ପଡିବ, ଆପଣମାନଙ୍କୁ ହିଁ ପରିଶ୍ରମ କରିବାକୁ ପଡିବ। କାରଣ ଶୀତ ଦିନ ପରେ ବୋର୍ଡ ପରୀକ୍ଷା, ବୁଝିପାରୁଛ ନାଇଁ? ଶୀତ ଦିନେ ହିଁ ପରଫରମାନ୍ସ ପିଲାମାନଙ୍କର କମେ ଏବଂ ଶୀତ ଦିନଟାକୁ ସିଏ ମାନେ ଭଲ ଭାବରେ ୟୁଟିଲାଇଜ କରିପାରନ୍ତି ନାହିଁ। ବୁଝିପାରୁଛ ନା ନାଇଁ? ତେଣୁ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ଆପଣ ସକାଳ ସମୟରେ ସୂର୍ଯ୍ୟଙ୍କ କିରଣ ତଳେ ପଢିପାରିବେ ଏବଂ ଟେବୁଲ ଚେୟାରରେ ବସିକି ପଢନ୍ତୁ। ବ୍ରେକ୍ ନିଅନ୍ତୁ, ବ୍ରେକ୍ ନେଇକି ପାଠ ପଢନ୍ତୁ। ଆପଣ ବ୍ରେକ୍ ନ ନେଲେ ମଧ୍ୟ ଶରୀର ଅସୁସ୍ଥ ହେଇଯାଇପାରେ, ତେଣୁ ଆପଣ ବ୍ରେକ୍ ନିଅନ୍ତୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ଶୀତ ଦିନେ ଆମେ କଣ କରୁଛେ? ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଚଳପ୍ରଚଳ କରୁନାହିଁ। ଆମେ ପୁରା ଶୀତ ହଉଛି ବୋଲି ପୁରା ଆମେ କଣ କରୁଛେ? ବସି ପଡୁଛେ। ତେଣୁ ଆପଣ କିଛି କିଛି ଏକ୍ସରସାଇଜ କରନ୍ତୁ। ସକାଳୁ ଉଠିକି କିଛି କିଛି ଏକ୍ସରସାଇଜ କରନ୍ତୁ, ହେଲା। କିଛି କିଛି ଏକ୍ସରସାଇଜ କଲେ ଆପଣଙ୍କର ବ୍ରେନଟା ସେଇ ଅନୁସାରେ ଆକ୍ଟିଭ ରହିବ, ଆପଣଙ୍କର ବଡି ସେଇ ଅନୁସାରେ।